କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଲାଗି ଆଜି ତାରିଖ ଘୋଷଣା ଆରମ୍ଭ ହୋଇଗଲାଣି। ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ଜେଡିଏସ୍ର ପ୍ରସ୍ତୁତି। ମୋଦି, ଅମିତ ଶାହାଙ୍କ ଘନ ଘନ ଗସ୍ତ। ଆଗରୁ ପ୍ରକାଶ ପାଇଛି କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ରାଜଧାନୀର ଜଣାଶୁଣା କୋଚିଂ ଇନଷ୍ଟିଚ୍ୟୁଟ୍ ବାଣିକରେ ଆଜି ମଧ୍ୟ ଜିଏସ୍ଟି ରେଡ୍ ଜାରି। ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ଫାଙ୍କି ଅଭିଯୋଗରେ ଗତକାଲିଠୁ ଚାଲିଛି ରେଡ୍। ଭୁବନେଶ୍ୱରର ତିନୋଟି ସ୍ଥାନ ସହିତ କୋଲକାତାରେ ବି ଚଢ଼ାଉ ସୂଚନା। ବିଧାନସଭାରେ ଆଜି ମଧ୍ୟ ଉଠିପାରେ ନକଲି ସାର୍ଟିଫିକେଟ୍ ରାକେଟ୍ ପ୍ରସଙ୍ଗ। ସେପଟେ ମାମଲାର ତଦନ୍ତ ପାଇଁ ବଲାଙ୍ଗୀର ଏସ୍ପି ଗଠନ କଲେ ଚାରୋଟି ଟିମ୍। ଉତ୍ତରପ୍ରଦେଶ ଓ ଅନ୍ୟ ସ୍ଥାନକୁ ଯାଇ ତଦନ୍ତ କରିବ ପୋଲିସ। ଦୁର୍ବୃତ୍ତଙ୍କ ଗୁଳିରୁ ଅଳ୍ପକେ ବର୍ତ୍ତିଲେ ବନ କର୍ମଚାରୀ। ଶିକାର ରୋକିବାକୁ ରାତିରେ ପାଟ୍ରୋଲିଂ ବେଳେ ବୌଦ୍ଧ ବଘିଆପଡ଼ା ଖଲିଆପାଲି ଛକରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଦୁଇ ବନ କର୍ମଚାରୀ ଗୁରୁତର, ମେଡିକାଲରେ ଭର୍ତ୍ତି। କଟକ ଏସ୍ସିବିରେ ଆଉ ଏକ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ। ବ୍ରେନ୍ ଡେଡ୍ ଘୋଷିତ ଜଗତପୁର ଅଞ୍ଚଳର ଜଣେ ମହିଳାଙ୍କ ଶରୀରର ଦୁଇ କିଡନୀକୁ କଢ଼ାଯାଇ ଅନ୍ୟ ଦୁଇ ରୋଗୀଙ୍କ ଶରୀରରେ ସଫଳ ପ୍ରତ୍ୟାରୋପଣ। ଆଜି ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଦିନ 3:30ରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ। ହେଲେ ଆରମ୍ଭରୁ ହିଁ ବିଳମ୍ବରେ ଚାଲିଛି ନୀତି। ପ୍ରଶାସନକୁ ଦାୟୀ କଲେ ସେବାୟତ। ସେପଟେ ରୁକୁଣା ରଥଯାତ୍ରା ପୂର୍ବରୁ ନିଲାମ ହେଲା ମରିଚିକୁଣ୍ଡ ଜଳ। ଏବଂ ଆଜିଠୁ ଆଉ ଏକ ପଶ୍ଚିମା ଝଡ଼। ଆସନ୍ତାକାଲିଠୁ ଦେଖିବାକୁ ମିଳିବ ପ୍ରଭାବ। ଏପ୍ରିଲ 1 ଯାଏ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା। 31ରେ ସର୍ବାଧିକ ପ୍ରଭାବ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା।